କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଭୋଟିଂ ଜାରି ରହିଛି। ଅପରାହ୍ନ 4ଟା ଯାଏଁ ଭୋଟିଂ ଜାରି ରହିବ। ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ତେବେ ଦୀର୍ଘ 24 ବର୍ଷ ପରେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେଉଛି। ଏଥିରେ ପ୍ରାୟ 9000ରୁ ଅଧିକ ସଦସ୍ୟ ଏବଂ ପ୍ରତିନିଧି ଭୋଟ ଦେଉଛନ୍ତି। ସେମାନେ ଭୋଟ ଦେଇ ହାଇକମାଣ୍ଡଙ୍କୁ ବାଛିବେ। ଏଥର ଗାନ୍ଧୀ ପରିବାରରୁ କେହି ବି ପ୍ରାର୍ଥୀ ନାହାନ୍ତି। ବରିଷ୍ଠ ନେତା ତଥା ରାଜ୍ୟସଭା ସଦସ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅନ୍ୟତମ ବରିଷ୍ଠ ନେତା ଶଶି ଥରୁରଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର। ତେଣୁ ଯିଏ ବି ହେଉନା କାହିଁକି, କଂଗ୍ରେସକୁ ଶକ୍ତ ଏବଂ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ଗୋଟେ ମାତ୍ର ପାର୍ଟି ଯେଉଁଠିକି ଆମ କଂଗ୍ରେସ ପ୍ରେସିଡେଣ୍ଟ ଇଲେକ୍ସନ ପାଇଁ, କଂଗ୍ରେସ ପ୍ରେସିଡେଣ୍ଟ ପାଇଁ ଇଲେକ୍ସନ ହେଉଛି। ଏଇଟା ବହୁତ ଖୁସିର କଥା, ଗର୍ବର କଥା କି ଆଜି ଆମେ ସେ AICC ପ୍ରେସିଡେଣ୍ଟକୁ ଭୋଟ ଦେବା ପାଇଁ ନିଜେ ଆମେ ଏଇଠି ଆସିଛୁ। ଆମ ଯେଉଁ AICC office ବେୟର୍ସ ଅଛନ୍ତି, ତାଙ୍କୁ ମନା କରାଯାଇଛି କାହା ପାଇଁ କ୍ୟାମ୍ପେନ୍ କରିବା ପାଇଁ, ଆମ ପ୍ରଚାର କରିବା ପାଇଁ। ସେଇ ପାଇଁ ଆମ ନିଜ ଯେଉଁ ଇନଚାର୍ଜ ଷ୍ଟେଟ୍ ସେଇଠି ବି ନ ଯାଇକିନା ନିଜ ଷ୍ଟେଟ୍ରେ ଆସିକିନା ଏଇଠି ଭୋଟ ଦେଉଛୁ। ଆଶା ଅଛି ଏ ଯେଉଁ ଏକ୍ସରସାଇଜ୍ ଅଛି, କଂଗ୍ରେସ ଆହୁରି ମଜବୁତ ହେବ, ଶକ୍ତିଶାଳୀ ହେବ। ଆଣ୍ଡ ବିଜେପି ଯେଉଁ ଆମକୁ କହି ଆସୁଛନ୍ତି କି ପରିବାରବାଦ, ଡେମୋକ୍ରେସି ନାହିଁ କଂଗ୍ରେସ ପାର୍ଟି, ତାଙ୍କେ ଆମକୁ ଉଦାହରଣ ଦିଅନ୍ତୁ। ତାଙ୍କ ପାର୍ଟିରେ କେତେଥର ଇଲେକ୍ସନ୍ ହେଇଛି, ଜେପି ନଡ୍ଡା ଭିତରେ କିଏ ଛିଡ଼ା ହେଇଥିଲେ, ଯିଏ ଯିଏ ହେଇଥିଲେ ପ୍ରେସିଡେଣ୍ଟ ତାଙ୍କ ଭିତରେ କିଏ ହେଇଛି। ଆଜି ଆମେ ସାବିତ କରୁଛୁ କି ଆମର ଇଲେକ୍ସନ୍ ଏଇଟା ହେଇକିନା ଏଇଟା ଡେମୋକ୍ରାଟିକ୍ ପାର୍ଟି ନିହାତି ଭାବେ କରୁଛୁ। ରାହୁଲ ଗାନ୍ଧୀ ବେଲାରୀରେ ତାଙ୍କେ ଭୋଟ କରିଛନ୍ତି, ଭାରତ ଯୋଡ଼ ଯାତ୍ରାରେ ତାଙ୍କ ସେ ବୁଥ୍ ହେଇଛି ସେଇଠି। ମ୍ୟାଡ଼ାମ୍ ସୋନିଆ ଗାନ୍ଧୀ ଦିଲ୍ଲୀରେ ଭୋଟ କରିଛନ୍ତି। ବାକି ସବୁ ନେତାମାନେ ସବୁ ନିଜ ନିଜ ଷ୍ଟେଟ୍ରେ ଭୋଟ କରିକିନା ଏଇ ଡେମୋକ୍ରେସି ଯେଉଁ ଆମେ ସେଲିବ୍ରେଟ୍ କରୁଛୁ ଆଜି।
ପଲ୍ଲା କାର ଭାରି ରହିବ, କାର ଭାରି ନ ରହିବ, ସେ କଥା ଆଜି ଉଠୁନି। ଆଜି କଥା ଉଠୁଛି ଯେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ସର୍ବପୁରାତନ, ଭାରତବର୍ଷର ସର୍ବପୁରାତନ ଦଳ ତାର ସଭାପତିତ୍ୱ ଚୟନ କରିବା ପାଇଁ ସମସ୍ତ କଂଗ୍ରେସ କର୍ମକର୍ତ୍ତାଙ୍କୁ, PCC member, senior leader, MLA, MP ସମସ୍ତଙ୍କୁ ଆଜି ଅଧିକାର ଦେଇଛି। ଏ ଅଧିକାର କେବଳ କଂଗ୍ରେସ ଛଡ଼ା କୌଣସି ଦଳ ଭାରତବର୍ଷରେ ବି ଦେଇପାରିବ ନାହିଁ। ଆଜି ସବୁ ଦଳର ଲୋକ ଯେଉଁମାନେ ଆରୋପ ଲଗାଉଥିଲେ କଂଗ୍ରେସ ଦଳର ନେତୃତ୍ୱ ପ୍ରତି, ଗାନ୍ଧୀ ଫ୍ୟାମିଲି ପ୍ରତି, ତାଙ୍କୁ ଆଜି ଗୋଟେ ଶକ୍ତ ଚାପୁଡ଼ା ହେଇଛି। ଏଇଟା
ଗୋଟେ ଉତ୍ସାହ ଏଇଠି ଯେପରି ଆପଣଙ୍କର PCC change ହେଲେ, any change brings a little hope. ଆଉ ଆମର ସବୁବେଳେ ଉଦ୍ୟମ ରହିବ କି ଅପୋଜିସନକୁ ଷ୍ଟ୍ରେନ୍ଥେନ୍ କରିବା, ଅର୍ଗାନାଇଜେସନକୁ ଷ୍ଟ୍ରେନ୍ଥେନ୍ କରିବା। ଏବେ ଯେଉଁଭଳି ଆପଣଙ୍କର ହୁ ହୁ ହେଇକି ଦରଦାମ ବଢ଼ୁଛି, ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ଆପଣମାନେ ବି ଯଦି ଦୋକାନ ଯାଉଥିବେ, ଆପଣ ଯାହା କିଣୁଥିବେ ଆପଣ ଜାଣିପାରୁଛନ୍ତି। ସେଥିରେ ଆମର କର୍ତ୍ତବ୍ୟ ଯେଉଁଟା ଅପୋଜିସନ ପାର୍ଟି ହିସାବରେ, ତାକୁ ଲୋକ ତ ଜାଣିଛନ୍ତି, କିନ୍ତୁ ତାକୁ ଆମେ ସରକାରକୁ ଘେରିବାର ଯେଉଁ ପ୍ରକ୍ରିୟାଟା କେଉଁଠି ନା କେଉଁଠି ଏବେ ଆମେ ତାକୁ ଷ୍ଟେପ୍ ଅପ୍ କରିବା। ଆଉ ସରକାର ଯେମିତି ବାଧ୍ୟ ହେବେ ଲୋକଙ୍କ ପ୍ରତି ଧ୍ୟାନ ଦେବା ପାଇଁ, ଆଉ ଏସବୁ GST ହଉ ବା ଦରଦାମ ହଉ ବା ପେଟ୍ରୋଲ ଦର ହଉ, ଏସବୁକୁ ସେମାନେ ନିୟନ୍ତ୍ରଣରେ ଆଣିବାକୁ ବାଧ୍ୟ ଯେପରି ହେବେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।